ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ କୁସପଡା ଠାରେ ଆଜି ସିଦ୍ଧି ବିନାୟକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଘାଟିତ ହୋଇଯାଇଛି।
ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପ୍ରତିନିଧି ଏସ୍ ଗାନ୍ଧୀ ଦୋରା, ଶିକ୍ଷାବିତ୍ ଏସ୍ ଦେବହରି ଦୋରା, ବିଜେଡି ଯୁବନେତା ସମୀର କୁମାର ସ୍ୱାଇଁ, ସନ୍ତୋଷ ଦୋରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଜରିଆରେ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ଓ ଏକତା ବଜାୟ ରହିବ ବୋଲି ଏମ୍ ନିରଞ୍ଜନ ରେଡ୍ଡି କହିଛନ୍ତି। ସ୍ଥାନୀୟ କମା ପଡ଼ିଆଠାରେ 7 ଦିନ ଧରି ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଦିନ ରାଜପୁର ସହ ଗୋକର୍ଣ୍ଣପୁର ମଧ୍ୟରେ ମୁକାବିଲା ହୋଇଥିଲା। ଆଗାମୀ ଦିନରେ କୁଶପଡ଼ା ପଞ୍ଚାୟତରେ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦେଇଛନ୍ତି।